ତାପରେ ପୁରା ନିଥରେଇକିରା ଦେଇଦେମା ଏଟାକେ ପୁରା। ଦେଖ, ସବ୍ ପାର ହେଇଯିବେ। ଏଟା ରାତିରେ ବେଲେ ଧାନ ସିଝା ନଉଛେ କହ ତ। ଦେଇଦେସି। ହେଲା, ଦେଖୁ ତ ପୁରା ଧୋବ ହେଇଯିବା ଏଥି ପାନି ଟିକେ ବୁଡ଼ାବି ବୋଲେ। ଦେଖ ଫ୍ରେଣ୍ଡସ୍, ପୁରା ମାନେ ଖତରନାକ ବାଲା ଏ। ଦେଖ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ମିଶିଛେ। ଆଜି ଫ୍ରେଣ୍ଡ ସକାଲୁ ଯେନ୍ଟା କି ଦେଖାଉଛେ ତୁମକେ ମାନକେ, ଯେନ୍ଟା କି ଫ୍ରେଣ୍ଡ ସକାଲୁ ଆଜି ଧାନ ବଲକାନ ହଉଛେ। ତ ଦେଖିପାରୁଥିବ ଏଟା ଧାନ ଗଞ୍ଜେଇଟା ବଲକେର୍ ସାରଲେନ, ହେଇଗଲାନ ପୁରା। ଏଟା ଉତରାବାର ଅଛି ଏଖେନ୍ ଏଟା। ଚାଲ ଉତରା ଦୁ, ଉତରେ ଧରି ପାରବୁ ଭେଲ?
ଦେଖ ଗୁଟେ ହାତେ ଧର।
ତ ଏଟା ଫ୍ରେଣ୍ଡସ୍ ଗଞ୍ଜେଇକେ ଉତରେଇ ଦେଲୁ, ଏଖେନ୍ ଏଟା ଆଉ ଗଞ୍ଜେଇଟା ବଲକାବେ ପରେ ଏଟା। ତ ଏଟା ପାନ୍ ଫାନ୍ ଢାଲବେ, ତାର ବାଦ ଧାନକେ ଆନିକରି ଢାଲବେ। ଆଉ ଫ୍ରେଣ୍ଡସ୍ ଆଜି ଦେଖୁ ତ ଆଜି ବହୁତ କାମ ଅଛେ, ବାହାରକେ ବି ଯିବାର ଅଛି, ଆଉ ବହୁତ ଏନ୍ତା କାମ ଅଛେ, ଦେଖୁଥିବ ଲାଷ୍ଟ ତକ୍। ଆଉ ଆକ୍ଚୁଆଲି ଖାନା ପିନା ସରିଗଲାନ, ମାନେ ଚାହା ପିଉଛେଁ କହ ତ, ମୁଇଁ ବହୁତ ଦିନୁ ଚାହା ପିଉଛେଁ। ଏଟା 2-3 ଦିନ ହେଇଗଲାନ ଚାହା ପିଉଛେଁ, ନହେଲେ ଚାହା ନି ପିଉଥିଲି, ବାସି ପଖାଲ ଖାଉଥିଲି। ବାକି ଆଜ୍ ଖାଇବି କି ନି ଖାଇବି କେ ଜାନେ। ଆଉ ମାମୁକେ ଦେଖ, ବଡ଼େ ବାଡ଼ି ଧରିକିରା କୁକୁରା ଚିଆଁକେ ମାରୁଥିଲେ। ମାମୁ, ଏ ମାମୁ, ନି ମାରନ୍ଥୋ। କକା ନି, କୋକୋ, କୋକୋ। ନି ମାରନ୍ଥ ଏଟାକେ। ନି ମାରନ୍ଥୋ। ନି ମାରନ୍ଥ। ଆଉ ଫ୍ରେଣ୍ଡସ୍, ଇଟା ମୁଇଁ ସେ କେଶାରୀ ବୁନିଥିଲି କହ ତ, ସେଟା ଆଙ୍କଲା ନି ଆଙ୍କଲା ଟିକେ ଦେଖିଦେସି, ବହୁତ ଦିନ ନି ଯିବା। ଯେନ୍ ଦିନ ବୁନିଛୁ ସେଦିନ ନିହା ଯାଉଁ। ଆଉ ଏଇଟା ଫ୍ରେଣ୍ଡ ରାଜା ଦେଖ, ଏଇଟା ସାଇକେଲରେ ପାଏନ୍ ଆଣୁଛେ, ଏଇଟା ସାଇକେଲରେ ତାରଟା। ପକାତେଲ, ପକାତେଲ ଆନସି। ମାତ୍ର 2-3 କେଜି କେତେ ଥିଲା ହୋ, ଯେ ହେଟାକେ ବୁନି ଦେଇଛେଁ କହ ତ, ମାତ୍ର ଗୁଟେ ନ ଖେତ ହେଇଛେ, ଯେନ୍କି ଆମର ତିନିଟା ଟେପରି ଅଛେ, ତ ଗୁଟେ ଟେପରିରେ ବୁନି ଦେଇଛେଁ। ତ ଆଙ୍କରିଛି କି ନି ଆଙ୍କରି, ଚାଲ ଦେଖିଦଉଁ ପାସ୍କେ ଯାଇକରି। ତ ରାସ୍ତାଟା ବି ଟିକେ କଣ୍ଟା ବନିଆ ଲେଖେ ଅଛି ହୋ, ମାନେ ବହୁତ ହି କମ୍ କମ୍ ଆଙ୍କରିଛି ହୋ, ଗୁଟେ ଗୁଟେ ପାତଲ ପାତଲ ଆଙ୍କରିଛି, ଯେନ୍ଟା କି ଦେଖ, ଇଟା କେଶାରୀ ଚନା ହେଲା, ଇଟା ଦେଖ ଆଦେ, ଇଟା ଏଥର ଏଥର ଆଙ୍କରିଛି, ଇଟା ବଢ଼ିଆ ହେ, ମୁନୁ ମୁନୁଟା ଅଛି। ଆଉ କେତେ ଲୋକ ଏଟାକେ କହେସନ୍ ବୁଟରା କହେସନ୍, କେତେ ଲୋକ କେଶାରୀ କହେସନ୍, ଆଉ ବି କେତେ ଆଉ କାଣା କାଣା କହୁଥିବେ, ଯେନ୍ଟା କି ସେ ବେସନ ଯେନ୍ତି ବନସି କିନି, ସେଟା ଇଟା କହ ତ। ଦାଏଲ ବନେଇକିରା ବି ଖାଏସନ୍। ଆମେ କରସୁଁ କାଣା ଜାନିଛ? ଦାଏଲ ବନେଇକିରା ଖାଏସୁଁ। ଏଇ କୁକୁରା ମାଇଟା ଦେଖ, କେନ୍ତା ପିନ୍ଧିକିରା ବୁଲୁଛେ ଦେଖ। ଜୁତା ଗୁଟେ ପିନ୍ଧିକିରା ବୁଲୁଛେ, ଜୁତା, ଜୁତା। ଜରି ପାନା ଗୋଟେ ଲଗେଇ ହେଇଛେ ହୋ ଦେଖ। ଆଉ ରାଜା ଫ୍ରେଣ୍ଡ ସେକେଣ୍ଡ ଏଟା କାଠ ପଠାବାର ଥି ବସିଗଲାଣି, ଯେନ୍ଟା କି ଏଥର ଟିକେ ଟିକେ କାମ ଧାମ କରୁଛେ ହୋ। କଥାବାର୍ତ୍ତା ଟିକେ ଟିକେ ମାନୁଛେ, ନାହେଲେ ତ ନାଇଁ ମାନୁଥିଲା। କେତା କେତା ବେଲ୍ ବୁଡ଼ଲେ କାଇଁ ପାଇବ ଲୋକକେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କାଣା କି ମୁଇଁ ସକାଲେ ଯିବାର ଥିଲା, ଯେନ୍ଟା କି ମେଡିସିନ ଦେଇଗନି, ବାକି ସକାଲେ ଅଲଗା କାମ ପଡ଼ିଗଲା, ତ ସକାଲେ ନାଇଁ ଯାଇ। ତ ଏଖେନ୍ ଏଟା ବେଲ ବେଲେ ଟାଇମ୍ ଥି ଯାଉଛେଁ, ଯେନ୍ଟା କି ଏଖେନ୍ 3 କେତେ ବଜୁଥିବା କହ ତ। ତ ଯେନ୍ଟା କି ଦେଖି ପାରୁଥିବ 3 କେତେ ବଜି ଆସଲାନ। ଗାଁରେ ଉଷୋ ମାରବାର ଅଛି, ଆଉ ଟମାଟର ବି ମାରିଦେମା। ଯେତେ ଟମାଟର ବି ଗୁଟେ ଗୁଟେ ଯେନ୍ ଗଦରାଇଛେ କି ସେଟା ବି ତୁଲିକିରି ଆନମା। ସବୁ ସାମାନ ଏଟା ଧରି ପକାଲିନି, ଯେତ୍କି ମେଡିସିନ ଫେଡିସିନ ଅଛି। ଆଉ ଏଇଟା ଅଛି ଦେଶୀ ଯୁଗାଡ଼ର ସ୍ପ୍ରେ ମେସିନ୍, ଯେନ୍ଟା କି 500 ୟା 550 ଟଙ୍କା ଦେଇକରି କିଣା ହେଇଛେ କହ ତ। ଏଇଟା ବି କେନ୍ କେନ୍ ଦୁକାନ ଯାଇକରି ପଚରାବ, ଯେନ୍ଟା କି ଔଷଧ ଦୁକାନ ରାତି ଏନ୍ତାଟା ଅଛି କେନ୍ ପଚରାବ। ବହୁତ ଲୋକ କମେଣ୍ଟ କରି ପଚରାସନ୍ କି ଯେ ଦେଶୀ ଯୁଗାଡ଼ର ସ୍ପ୍ରେ ମେସିନ୍ କେନ୍ତା ବନାଲ କହେସନ୍। ତ ଏଇଟା ବନେଇ ନାଇଁ ଲାଗେ, କିଣି ଲାଗ୍ସି। ଏଇଟା 500 କି 550 ଟଙ୍କା ନେସି। ଆଉ ହେ ଯେନ୍ ପଚ୍ ଅଲରଟା ଯେନ୍ଟା କି ପାଇପ୍ କହ ତ, ଇ ପାଇପ୍ଟା କେତେ ଟଙ୍କା ନେସି ଯେ କିଏ ଜାନେ, 50-60 ଟଙ୍କା ଥି ମିଲୁଥିବା। ଆଉ ଢୋଲ ଗୋଟେ ନିଜର ହିସାବ ଥି ବନେଇ ପକାବ ଆଉ ସ୍ପ୍ରେ କରବ। ତାପରେ ଏଟା ବାହାରକେ ପହଞ୍ଚି ଗଲି, ଆଉ ସେ ରାଜା ବି ସେଆଡ଼େ ଆସୁଛେ କହ ତ, ଦେଖି ପାରୁଥିବ। ଆଉ ଚାଲ ପାତଲଟା ବି ଦେଖିଦଉଁ କେତେ କେତେ ବାହାରବା କେନ୍ତା ଯେ, ମାନେ ଟୁଲି ଟୁଲା ପକାମା କହ ତ, ଯେତ୍କି ଗଦରାଇଛେ ଟୁଲି ଟୁଲି ପକାମା ଆଉ ନେନ ଯିମା ଘରକେ। ଇନ ରହବାଟା ସେଫ୍ ନୁହେଁ କହ ତ, ବେଲେ ବେଲେ ଟୁଲି ଲାଗ୍ସି। ବନୁ ପହଲା ଟୁଲି ଟୁଲା ପକଉଁ, ତାର ବାଦ ମେଡିସିନ ଦେମା। କାଁଜେ ବୋଇଲେ ଅଗାଡ଼ି ଯଦି ମେଡିସିନ ଦେଇଦେମା ହେଲେ ପଛେ ଟୁଲି ନାଇଁ ବନେ, ତ ପହଲା ଟୁଲିକେ ଲାଗ୍ବା। ଆଉ ରାଜା ତ ଆସଲା ତ ଆସଲା, କାକାଣା ଗଗଉଛେ ଦେଖ, କେନ୍ତା କେନ୍ତା କାକାଣା ବଜଉଛେ ସାହାଟା। ପେଁ ପେଁ କରତେ ଆସୁଥିଲା କହ ତ। ଦେଖ କେନ୍ତା ଗଗଉଛେ ଯେ, ଏନ୍ତା ହେଇଯାଉଛେ ହୋ, ମ୍ୟାଟ୍ ଲାଗି ଯାଉଛେ। ଧରି ତ ଚାଲ। କାଁ ଯେ ବକ ବକଉଛୁ ବୋ? ତ କିଛି ଏନ୍ତା ପ୍ରକାରଟା ସବୁ ଟୁଲି ପକଉଛନ୍ ଦେଖ ଆଦେ। ତ ଚାଲ ଟୁଲୁ କେତେ ବାହାରବା ଯେ ଦେଖୁ ତ, ହେଁ? ହଁ, ହେନା ଯୋଉଟା ଛାଣି ଦେଇଥିଲି। ନି ଧରଲା ବୋ। ଏଟା ନାଇଁ ଧରଲା ବୋଲେ କାଲି ହେଦିନ ଛାଣି ଦେଇଥିଲି। ଆଜ ଦେଖ ସୁନ୍ଦରଟା ଗୁଟେ। ଦେଖ ଫ୍ରେଣ୍ଡସ୍, ଛାଣି ଦେଇଥିଲି କାଲି କାଲି ପାଚି ଯାଇଛେ ଆଜିକା। ତ ମାନେ ଟୁଲୁନ୍ ଟୁଲୁନ୍ ଆଦେ ବଡ଼ ବେଗରେ ବେଗେ ଟୁଲୁନ୍ ଆର୍ ଟିକେ ଜାଗା ଖାଲି ରହିଯାଇଛି। ତ ଟିକେ ଯୋଉ ଟୁଲି ଟୁଲା କରି ନେଇ ଆସୁ। ତ ସବୁ ଟୁଲି ଟୁଲା ସାରିଲୁ, ଆଉ ଏତେ ନହେଲା କହ ତ ପୁରା ଫୁଲ୍ ବେଗେ ହେଲା। ତ ଏଟାକେ ଗଲା ବେଲେ ନେଇକରି ଯିମା। ତ ପହଲା ଏଖେନ୍ ଚଲ ମେଡିସିନଟା ସ୍ପ୍ରେ କରିଦଉଁ, ଯେନ୍ଟା କି ପୋକ ମରା ହେ। ସେ ହେଲିକପ୍ଟର ଫେର୍ କେ ବୁଲୁଛେ ହୋ ହେଆଡ଼େ କା କହ ତ। ତ ଚାଲ ସଜବଜ କରୁଁ ଆଉ ମେଡିସିନ ସ୍ପ୍ରେ କରିଦଉଁ। ପାଏନ୍ ବୁଡ଼େଇକେ ଲାଗବା। ଆନ ତ ଢୋଲ ଢୋଲାକେ। ଏଇଟା ପାଏନ୍ ବାଲ୍ଟିନେ ବୁଡ଼େଇ ପକାଲିନ। ଆଉ ଏଇଟା ହଉଛି ଯେନ୍ ମେଡିସିନ ଯେନ୍ଟା କି ସେଲକରନ୍, ମାନେ ମୋର୍ ବାପାର ଚଏସ୍ କହ ତ, ମୋର୍ ବାପା ଇଟା ନା ସବୁବେଲେ ୟୁଜ୍ କରସି, ଯେନ୍ଟା କି ଇଟା ହେଲା ସେଲକରନ୍। ତ ଏଇଟା ଛୋଟ ଡବା ଅଛି, ଛୋଟ ଡବାରେ କିଛି ରହିଯାଇଛି, ତ ଏଇଟାକେ ଦେଇକରି ଢଲେଇ କରିଦେମା। ଆଉ ଏଇଠି ବି କେତେ ଏଇଟା ନୂଆଟା କହ ତ, ଏଇଟା ନୂଆଟା କିଣିକିରି ଆଣିଛେ। ତ ଦୁଇ ଥିଟା କରିକିରା କର୍ମା। ଆଉ ମାନେ ହେଟା କିନି 10 ଲିଟର ଡବା, 10 ଲିଟର ଡବାରେ 25 ml ଦେସୁଁ ହେଲା। ତ ଚାଲ, ଏଇଟା ହଉଛେ ନାପବାରଟା, ଦେଖିପାରୁଥିବ। ତ ପୁରା ମେଡ଼ିସିନ ଢାଳି ପକାଲି, ଯେନ୍ଟାକି ଦେଖିପାରୁଥିବ। ଆଉ ଏଇଟା କି ନି ହେ ଯେନ୍ତା ମାନେ ଏଥି ଦେବି ହେଲା, ରହ ହେଁ, ପହଲା ଦେଇଦେସି ହେଲା। ଦେଖୁ ତ ପୁରା ଧୋବ ହେଇଯିବା ଏଥି ପାନି ଟିକେ ବୁଡ଼ାବି ବୋଲେ। ଦେଖ ଫ୍ରେଣ୍ଡସ୍, ପୁରା ମାନେ ଖତରନାକ ବାଲା ଏ। ଦେଖ, ହେଥି ପାନି ଭରବ। ଦେଖୁଛ ତ, ହେଥି ପାନି ଭରି ଦେ, ଫୁଲ୍ ଆଡ଼େ ଦେଇଦେମା। ଟପୁ ନେ ଭର ବୁଢ଼ା। ହେତ୍କି। ଟିକେ ହଲେଇ ଦେ ଆଉ ଦେ। କାଣା ଫେର୍ ଶୁଙ୍ଘି ଦେଖୁଛୁ ଏଟାକେ?
ଶୁଙ୍ଘି ଦେଖୁଛୁ।
ଏତେ ଦେ ଦେ।
କୁସ୍ନା ଦେଖିଲା।
ଆଉ ଦେଖୁଛ ତ, ଆଉ ବି କରି ଲାଗ୍ବା ହେନ୍ତା। ଆଉ ବୁଡ଼ା ଭଲ୍ କରି ପୁରା ଧୋଇ ଦେ। ତ ଗୋଟେ ପାନି ଫାଣି ଭରିଦେଲି କହ ତ, ଆକ୍ଚୁଆଲି କାଣା କି ପହିଲେ ମେଡ଼ିସିନ ଦେଇଦେବ ନା, ଆଉ ତାର ବାଦ ପାନିକେ ଢାଲବ କି ନି, ବଢ଼ିଆ ସେ ପୁରା ମିକ୍ସିଂ ହେଇସି, ମିଶେଇ ନାଇଁ ଲାଗେ। ଆଉ ଏଇଟା କିନି, ଏଇଟା କେତେ ଟଙ୍କା ପଡ଼୍ସି ନାଇଁ ଜାନି, 50-60 ଟଙ୍କା ପଡ଼ୁଥିବା। ଆଉ ଏଇଟା 550 ପଡ଼୍ସି। ଆଉ ଏଇଟା ଇନେ କା ଲଗାବାର ଥିସି କହ ତ। ଦେଖ, ଏଇଟା ଲଗେଇଦେଲି, ଆଉ ଏଇଟା ସର୍ ସର୍ କଲେ ଘିଚିବା, ଦେଖ ତ ଘିଚିଦେବା। ଦେଖ, ଆସିଗଲା ନା? ତ ଚାଲ ଏଖେନ୍ ଧୁଇ ଦେମା, ଜୁ ଦେମା କହେସି ନା, ଜୁ ଦେମା।
ଆଉ ମେଡିସିନ ହୋ, ଇ ବଡ଼ଟା ନି ଦେ, ସାନଟା ଦେଇଦେମା। ଯେ ସାନ ବଡ଼ ଫେର ହେସି ହୋ ଇ ମେସିନ୍ ଥି।
ତ ଫ୍ରେଣ୍ଡସ୍, ଏଇଟା ଦେଖ କେନ୍ତା ମଇନି ପୋକ ଲାଗିଛନ୍ ଯେ ହେଲା। ଏଇଟା ପୁରା ନିଥରେଇ କରି ଭିଞ୍ଜେଇ କରି ଦେଇଦେମା ପୁରା ସର୍ବଙ୍ଗେ। ଏକ ଥି କରି ଦିଶବା ଭଲ୍। ତାପରେ ପୁରା ନିଥରେଇ କରି ଦେଇଦେମା ଏଟାକେ ପୁରା ଦେଖ, ସବ୍ ପାର ହେଇଯିବେ।
ଇ ଦେଖ, ପତର ଥି ଲାଗିଗଲାନ ଦେଖ ତଲେ। ଇ ନା ନା।
ପୁରା ଭିଞ୍ଜେଇ ଦେଲି ପୁରା ଗଛ।
ମରି ମୁରା ଗଲେ ଉପାୟ ହୋ।
ଦେଖ।
ହଁ, ଦେଖ ହୋ, ପୁରା ଦେଖ। ଇଟା।
କେତେ ଭଲ୍ ଲାଗିଛନ୍ ଦେଖ ଖାଲି। ପୁରା ଗଧେଇ ଦେମା ପୁରା ସବୁ ଉଣ୍ଡି ପଡ଼ବେ ଦେଖୁଥ ଟିକେ ବେଲେ ବେଲେ।
ଆଉ ଟିକେ ଦେଖେଇଦେମା ହେ ଗଛ କେ ଦେଖବ। ହଁ ଦେଖ, ହଁ ଦେଖ, ପୋକ ଫୁଲୁଛି ହୋ ପୋକର।
ତାପରେ ଏଖେନ୍ ସବୁ ଦେଇଦେବା ସାରିଦେଲି ହୋ। ତ ଏଖେନ୍ ସବୁ ଖୋଲା ଖୋଲି କରିବୁ। କେନ୍ତା କେନ୍ତା ରସି ତୁମକୁ ମୁଇଁ ଦେଖୁଛେ ଦେଶୀ ଯୁଗାଡ଼ଟା ହେଲା। ତାପରେ ଇନେ ବି ଖୁଲସି ଦେଖ, ଏଟା ଇନେ ବି ଖୁଲସି ଥରେ, ଇନେ ବି ଖୁଲସି ଦେଖ। ହେଁ, ଏଟା ଖୋଲିଲା, ଖୋଲିଗଲା ଦେଖ। ଆଉ ଏଟା ଟିକେ ଧୁଆ ଧୁଇ କରୁଛେଁ କହ ତ, ଯେନ୍ଟା କି ଏଟା ୱାସର୍ ରହେସି, ଏଟା ଏନ୍ତା ଏନ୍ତା ସିଷ୍ଟମ୍ ଥିସି। ଏଟା ହିଟି ଯାଇଥିଲା ଭଲେ ଭଲେ ହିଟି ଯାଇଥିଲା ଏଟା। ତ ଏଠାନେ ବି କସବାଟା ଥିସି, ଯେନ୍ଟା କି ୱାସର୍କେ ଏନ୍ତା ସବୁ ଥିସି। ତ ଏଇଟା ଫିର୍ ଲଗେଇ ଦଉଁ, ଚલો ଜେରି ଜରା ଦେଲୁ। ଆଉ ତେଲ୍ ଟିକେ ଟିକେ ବି ଦେଇ ଲାଗ୍ସି କହ ତ, ଆଦି ଇ ଜାଗାରେ ୱାସର୍ ଜାଗାରେ ଯେତେବେଲେ ସ୍ପ୍ରେ ମାରବାର୍ ପହେଲାନୁ ତେଲ୍ ଟିକେ ଦେଇ ଲାଗ୍ସି, ଯେନ୍ତା ହେଲେ ତେଲ୍ ଟିକେ ଦେଇଦେବ ରାତି ବଢ଼ିଆ ସେ।
ହେଲେ ପାନି ନି ପଡ଼େ।
ପୁରା ପାନି ଭିନି ଗଲେ ଆଉ ପୁରା ସ୍ମୁଥ୍ ଚଲସି ପୁରା। ତ ଏଟା କଷିଦେଲି। ତ ଏଖେନ୍ ଚାଲ ଯୁ ଧୁଇ ଧୁଆ କରା ସାରଲୁ, ଘରକେ ଚଲ। ତ ଫ୍ରେଣ୍ଡସ୍, ଆମର ଟମାଟର ଏତେ ହେଲା, ହେନ୍ତା 20 କେଜି କେତେ ହେବା କହ ତ। ତ ଚାଲ ନେଇକରି ଯୁ ଏଖେନ୍ ସବୁ ସାମାନ ପତ୍ର ଯୋଗାଡ଼।
କେନ୍ତା ଦେବି ମୁଇଁ?
ଧର, ହଁ, ହେଟା ଦୁଇ, ହଁ, ହେନ୍ତା ଧର, ଦୁଇ ହାତେ ଧର। ମୁଇଁ କେନ୍ତା ଆନଲି ହେତ୍କି ସାମାନକେ।
ତମେ ଝୁଲାତେ ଭରିକିରି ଆନଲ ନା?
ଝୁଲାତେ ଭରିକିରି ଆନଲି ଯେ।
ଗୁଟେ ଭଲା ଧରି ଲାବା, ନହେଲେ ପାର ଭାଇ।
ପାରବି ବୋ। ଏତ୍କି ଯେ ଖାଲି ନି ପଡ଼ବାର୍ କଥା।
ବଲ୍ ଅଛେ କି ନି ନ?
20-25 କେଜି ହେଇଯିବା, 20 କେଜି ପ୍ଲସ୍ ହେବା କହ ତ। ତ ଏଟା ଘରକେ ପଲେଇ ଆଇଲୁ ହୋ, ଏଇଟା କିନି ମୁଇଁ ଯେତେ ପାଚିଛେ କିନି, ଏତେ ପାଚିଲା ରଖି ଦଉଛେଁ ଅଲଗେ। ଆଇଥି ବି ଅଧା ଏତେ ରଖା ହେଇଥିଲା କହ ତ। ଏଇଟା ଦେଖ, ଏଇଟା କାଲିରେ ତୁଲଲା। ତ ଏଇଥିରେ ଚାଲ ଏଇଥି ଭରି ଦଉଁ, ଠିକ୍ କାଲି ନହେଲେ ପରଦିନକେ ପାଚି ଯିବା, ଠିକ୍ ନେମା ବଜାରକେ ହେଲା। ଆଇ କୁହା କୁହି ବି ସବୁ ଅଲଗେଇ ଦଉଁ, ଦେଖିପାରୁଥିବ। ପୁରା ଯେନ୍ଟା ପାଚି ଯାଇଛି ନା, ସେଟା ଅଲଗା କରିଦେବାର ଅଛି। ସେଇଟା ପାଚି। ଆଉ ଫ୍ରେଣ୍ଡସ୍, ଇ କହୁଛେ କି ଚାଲ ଉତରେଇ ଦଉଁ କହୁଛେ, ଯେନ୍ଟା କି ଧାନ ବଲ୍ କହୁଛନ୍, ଦେଖିପାରୁଥିବ। ନି ଗୋ କାବର।
ଦେଖି ପାରୁଥିବ ଧାନ କେନ୍ତା ସିଝଉଛନ୍ ଯେଟା। ଚାଲ ଉତରେଇ ଦଉଁ।
ଛୁଆ। ହାଦିନି ଗୋ, ହାଦିନି ଢାଲ।
କେନ୍ ନାଇଁ ନା?
ଆଉ ଟିକେ ହଁ ନା। ନା, ସର୍ନା ଧାନ ଏଟା।
ଏ ଉପରଟା ନେଇ ଶୁଖି ଗା ଯେ। ଉପରଟା ନେଇ ଫୁଟି।
ଶୁଖାଟା ଭିତରଟା ଇଏ ହେଇଯାଇଛେ ପୁରା।
ହଁ ତ ଦେଖ।
ଗିଲା ହେଇଯାଇଛି।
ନି ହେବା କାଁ ବୋ, ଏଖନିଆ ଦବ ବୁଆ ଧାନ କେ, ଏଟା କାଁ କରୁଛୁ?
ହଁ ଦେଖ, ଫୁନ୍ ହାତ।
ଏଟା ଫାଟବା କି ଧାନଟା?
ଆ ଦେଖ।
ଧାନଟା ଫାଟବା।
ଆ ଦେଖ।
ତ ଫ୍ରେଣ୍ଡ, ଆଜି କିଛି ଏନ୍ତା କାମ କରବାର୍ କାଞ୍ଜେ ପଡୁଛେ, ଯେନ୍ଟାକି ରାତି ବି ଧାନ ସିଝାବାର୍ କାଞ୍ଜେ ପଡୁଛେ, ଯେନ୍ଟାକି ଦେଖି ପାରୁଥିବ। ତ ଏଇଟା ଧାନ ସିଝେଇକି ସାରିଛେ, ଆର୍ ଢାଲୁଛେ। ଆ ଦେଖ, ଆଣିକିରି ରଖୁଛେ ଏଇଟା ଦେଖ ଆଦି। ଦେଖ ଫ୍ରେଣ୍ଡସ୍, ଆଉ ମତେ କହୁଛେ ଟିକେ ଉତରେଇ ଲାଗ କହୁଛେ, ଯେନ୍ଟାକି ଆ ଦେଖ ଏଇନେ ଅଛି ଆହାଟା ଗଞ୍ଜ। ତ ଉତରେଇ ତାର ରଖୁ ଚଲ ଆଦି। ମାନେ ଆଜି କାମ ହଉଛେ କହ ତ ବହୁତ। ତ ଏଇଟା ଫ୍ରେଣ୍ଡସ୍ କପଡ଼ା ନିନ, ହେଲେ ବି ଆନଲି ଏଟା ଆଦି ଆଉ ଢାଲି ଦେଲି ଏଠାନେ ଏକା। ବାପରେ। ତ ପିଛେ ଫ୍ରେଣ୍ଡସ୍, ସେ ଭାପଟା କିନି ସବୁନ ଖତରନାକ ଜାନିଛ। ସେ ଗଁଟା ଯେତେ ନି ତପେ କିନି ସେ ଭାପଟା ଏତ୍କି ତପୁସି। ଯେ ଯେ ମାନେ ଧାନ ପିସାସ ଜାନୁଥିବ, ମାନେ ଧାନ ପିସାସ, ଧାନ ସିଝାସ ସେମାନେ ଜାନିଥିବ କହୁଛେ। ଏଟା ରାତିରେ ବେଲେ ଧାନ ପିସାନ ହଉଛି ହୋ, ନି ଧାନ ସିଝାନ ହଉଛି କହ ତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେ ଖତମ କରୁଁ। ତ ଏଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ନା ଭୁଲବ, କରିଦେବ। ତ ଫେର୍ ଭେଟ କାଲିକା। Bye friend.